ପୋଲିସ କମ୍ୟୁନିକେସନ ଅତିରିକ୍ତ ଏସପି ତ୍ରିନାଥ ମିଶ୍ରଙ୍କର ଦାମୀ ସଉକ। ଆଖି ଝଲସିଯିବ ତାଙ୍କ କାର ଆଉ ସୁପର ବାଇକ୍ର କଲେକ୍ସନ ଦେଖିଲେ। ଆଖି ପକାନ୍ତୁ ତାଙ୍କର ଦାମୀ କାର ଆଉ ସୁପର ବାଇକ୍ର କଲେକ୍ସନ ଉପରେ। 17 ଲକ୍ଷ ଟଙ୍କାର ହୁଣ୍ଡାଇ କାର, ମାରୁତି ବଲେନୋ କାର, ସେଭ୍ରୋଲେଟ୍ର କାର ଆଉ ତା ସହିତ 20 ଲକ୍ଷ ଟଙ୍କାର ସୁପର ବାଇକ୍, 5,30,000 ଟଙ୍କାର ହୋସଙ୍ଗ ଜିଟି ବାଇକ୍ ଆଉ 1,75,000 ଟଙ୍କାର ରୟାଲ ଏନଫିଲ୍ଡ ବାଇକ୍ ରହିଛି ତାଙ୍କର ଦାମୀ କଲେକ୍ସନ ଭିତରେ। ତ୍ରିନାଥ ମିଶ୍ରଙ୍କ ଅଫିସ ଆଉ ଘର ସମେତ 11ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଆଖି ଖୁସି ହୋଇଯିବ ତାଙ୍କର ଏ ସମ୍ପତ୍ତି ଦେଖିଲେ। ହେଲେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଆଣୁଥିଲେ କେମିତି? ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି ତାଙ୍କ ସମ୍ପତ୍ତିର ଲିଙ୍କକୁ ନେଇ। ପୋଲିସ କମ୍ୟୁନିକେସନର ଅତିରିକ୍ତ ଏସପି ତ୍ରିନାଥ ମିଶ୍ରଙ୍କ ଏ ଆଖି ଝଲସିଲା ଭଳି ସମ୍ପତ୍ତି ଦେଖିଲେ କେହି ବି ପ୍ରଶ୍ନ ପଚାରିବେ, ଏତେ ଟଙ୍କା ଆସିଲା କେଉଁଠୁ? ଭିଜିଲାନ୍ସ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିସାରିଛି ଭିଜିଲାନ୍ସ। ଭୁବନେଶ୍ୱର ରସୁଲଗଡ଼ ମନୋରମା ଇଷ୍ଟେଟ୍ର ଏକ 3 ମହଲା ଫ୍ଲାଟ୍ ବି ରହିଛି। ଯାଜପୁର ବଡ଼ଚଣାରେ ତ୍ରିନାଥ ମିଶ୍ରଙ୍କ ଗୋଟିଏ ଫାର୍ମ ହାଉସ୍ ବି ରହିଛି। ଆଉ ତା ସହିତ ଭୁବନେଶ୍ୱର ତଥା ଯାଜପୁରରେ ତିନି ତିନିଟି ପ୍ଲଟ୍ ରହିଥିବା ବେଳେ ଏସବୁ ନେଇ ଜାଣିବାକୁ ପାଇଛି ଭିଜିଲାନ୍ସ। ଖାଲି ସେତିକି ନୁହେଁ, ଚଢ଼ଉ ବେଳେ 35 ଲକ୍ଷ ଟଙ୍କା ନଗଦ ବି ଜବତ କରାଯାଇଛି। ତେବେ ଏବେ ସମସ୍ତଙ୍କର ବେଳା ଖରାପ ପଡୁଛି ଆଉ ଭିଜିଲାନ୍ସ ହାତରେ ଗୋଟା ଗୋଟା ଧରା ବି ପଡୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଦୁର୍ନୀତି କଲାବେଳେ କାହିଁକି ଟେର ପାଉନଥିଲେ କେହି ବି? ଭୁବନେଶ୍ୱରରୁ ଜ୍ୟୋତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।